ବିସ୍ଥାପିତଙ୍କ ଦୀର୍ଘଦିନର ସମସ୍ୟା ଓ ଦାବିକୁ ନେଇ ଯାଜପୁର କଳିଙ୍ଗ ନଗରରେ ଜୋର ଧରିଛି ଆନ୍ଦୋଳନ। କଳିଙ୍ଗ ନଗର ଶିଳ୍ପାଞ୍ଚଳ ଟାଟା ଷ୍ଟିଲ୍ କାରଖାନା ସମ୍ମୁଖରେ ମଙ୍ଗଳବାରଠାରୁ ବିସ୍ଥାପିତ ପରିବାରମାନଙ୍କର ଆନ୍ଦୋଳନ ଜାରି ରହିଛି। ଟାଟା ଲଙ୍ଗ ପ୍ରଡକ୍ଟ ଅଧୀନସ୍ଥ ନୀଳାଚଳ ଇସ୍ପାତ କାରଖାନାରେ ମଧ୍ୟ ସମାନ ପରିସ୍ଥିତି ଉପୁଜୁଛି। ଏପରିକି ରାତିରେ ଆନ୍ଦୋଳନକାରୀଙ୍କୁ ଉଠାଉଥିବା ସମୟରେ କାରଖାନା ସୁରକ୍ଷାକର୍ମୀ ଓ ପୋଲିସ ସହିତ ବିସ୍ଥାପିତଙ୍କର ହାତାହାତି ପରିସ୍ଥିତି ଉପୁଜୁଥିଲା। କାରଖାନା ସୁରକ୍ଷା କର୍ମୀମାନେ ଆନ୍ଦୋଳନକାରୀ ପୁରୁଷ ଓ ମହିଳାଙ୍କ ଉପରେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଆକ୍ରମଣରେ 2 ଜଣ ବିସ୍ଥାପିତ ଆହତ ହୋଇ ଦାନଗଦି ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଛନ୍ତି।
ନହେଲେ ଆଗାମୀ ଦିନରେ ଏଠି ଗଣ ଆନ୍ଦୋଳନ ହେବ। ଏଠି ନା ନୀଳାଚଳ କର୍ତ୍ତୃପକ୍ଷ ନା ପ୍ରଶାସନ, କାହାକୁ ବି ଏଠି ଛାଡ଼ି ଦିଆଯିବନି। ଏଠି ସମସ୍ତ ଲୋକ, ସୁକିନ୍ଦା ଲୋକ ସମସ୍ତେ ଏକ ହେବେ, ତାଙ୍କର ହକ୍ ପାଇଁ ଲଢ଼େଇ କରିବେ। ଆଗାମୀ ଦିନରେ ସୁକିନ୍ଦାର ଭବିଷ୍ୟତ ପାଇଁ ଲଢ଼େଇ କରିବେ। ଏଠି ଅନ୍ୟାୟକୁ ବରଦାସ୍ତ କରାଯିବ ନାହିଁ।
ତଳେ ପକେଇଲେ। ତଳେ ପକେଇଲା ପରେ ବି ମୋ ଦେହ କହିଲା ବେଳେ ମୋ ଥଣ୍ଡକୁ ଧରିଲେ। ତାପରେ ମୁଁ ଯେତେବେଳେ ଛେତେଇ ହେଇକି ପଡ଼ିଛି, ମୁଁ ଦୁଇଟା ଗୋଡ଼କୁ ଧରିକି ଦୁଇଟାକୁ ଫାଡ଼ି ଦେଲେ। ମୋ ଡ୍ରେସ୍ ବି ଛିଡ଼ି ଯାଇଛି। ତାପରେ ତାଙ୍କ ବାମ ହାତରେ ମୋ କହିଲା ଭଳିଆ ସେ ଆଙ୍ଗୁଠି ପୁରେଇଲେ।
ଆମେ ଯଦି ଏଇଠି ଏକର ଏକର ଜମି ଜାଗା ସର୍ବସ୍ୱ ହରେଇକି ଆମମାନଙ୍କୁ ଦିନ ଦ୍ୱିପହରେ ଭଡ଼ାଟିଆ ଗୁଣ୍ଡା ଲଗେଇକି ମାଡ଼ ମରାଯିବ, ଏଇଟା ଆଜ୍ଞା କୋଉଠି କୋଉ ସରକାର ଏଇସବୁ? ଯଦି ନୂଆ ସରକାର ଆଜି ଆସିକି ସେମାନେ ଯେହେତୁ ଆମେ ଆଦିବାସୀ ଲୋକ, ଆମମାନଙ୍କ କଥା ସେ ଶୁଣୁନାହାନ୍ତି, ସେ ତାହେଲେ କାହା ଦୁଃଖ ଆଜ୍ଞା ଶୁଣିବେ? ଆଜି ବି ଆମ ଆଖିରେ ଲୁହ ଆସୁଛି। କାଲି ଆମେ ଯୋଉ ଭଳିଆ ସିଚୁଏସନରେ ଥିଲୁ, ସମସ୍ତଙ୍କର ହାତ ଗୋଡ଼ ଖଣ୍ଡିଆ।
ବିସ୍ଥାପିତ ପରିବାରର ପ୍ରତି ମୃତକଙ୍କ ପରିବାରରୁ ଜଣକୁ ଚାକିରି ଓ ଜମିବାଡ଼ି ଓ ଘରଦ୍ୱାର ଆଦି ହରାଇଥିବା ଲୋକଙ୍କୁ ପିଢ଼ି ପରେ ପିଢ଼ି ଚାକିରି ଦେବାକୁ ବାରମ୍ବାର ଦାବି କରି ଆସୁଛନ୍ତି ବିସ୍ଥାପିତ ପରିବାର ସଦସ୍ୟ। ଏ ସମ୍ପର୍କରେ ପ୍ରଶାସନ ଓ କାରଖାନା କର୍ତ୍ତୃପକ୍ଷଙ୍କ ନିକଟରେ ଦାବି କରି ଆସିଛନ୍ତି। ହେଲେ ଏଯାଏଁ କୌଣସି ସୁଫଳ ମିଳିପାରିନାହିଁ। ଦାବିରେ ଅଟଳ ରହି ବୁଧବାର ମଧ୍ୟ କାରଖାନାର 1 ନମ୍ବର ଓ 2 ନମ୍ବର ଗେଟ୍ ସମ୍ମୁଖରେ ହୋହଲ୍ଲା ଉତ୍ତେଜନା ଲାଗି ରହିଥିଲା। ପରିସ୍ଥିତି ନିୟନ୍ତ୍ରଣ ପାଇଁ ଏଠାରେ ପୋଲିସ ପ୍ରଶାସନର ବରିଷ୍ଠ ଅଧିକାରୀଙ୍କ ସହ ବ୍ୟାପକ ପୋଲିସ ମୁତୟନ ହୋଇଛନ୍ତି। ଶାନ୍ତି ଶୃଙ୍ଖଳା ବଜାୟ ରଖିବାକୁ ଫାଟକ ସମ୍ମୁଖରେ ପ୍ରଶାସନ ପକ୍ଷରୁ 163 ଧାରା ଲାଗୁ କରାଯାଇଛି। ତେବେ ସେପଟେ ଦାବି ପୂରଣ ନ ହେବା ଯାଏଁ ଆନ୍ଦୋଳନ ଜାରି ରହିବ ଏବଂ ଏହା ଆଗକୁ ଆହୁରି ତୀବ୍ରତର ହେବ ବୋଲି ବିସ୍ଥାପିତ ପରିବାରମାନେ ଚେତାବନୀ ଦେଇଛନ୍ତି। ଏହାସହ କାରଖାନାର ସୁରକ୍ଷା କର୍ମୀମାନଙ୍କ ନାଁରେ କଳିଙ୍ଗନଗର ଥାନାରେ ଅଭିଯୋଗ ହୋଇଛି।
ପ୍ରଶାସନ और ପୁଲିସ ତରଫରୁ ଆନ୍ଦୋଳନକାରୀଙ୍କୁ କଥାବାର୍ତ୍ତା ପାଇଁ ମଧ୍ୟ ଡକାଯାଇଛି। ରାତିରେ ବି କଥାବାର୍ତ୍ତା ହେଇଥିଲା। ନିଶ୍ଚିତ ରୂପରୁ ଆମେ ମଧ୍ୟ କଥାବାର୍ତ୍ତା ପାଇଁ ପ୍ରସ୍ତୁତ ଅଛି। ଏବେ ବି ମଧ୍ୟ କଲେକ୍ଟର, SP and ଆମେ ସେମାନଙ୍କୁ ପରସ୍ୟୁ ଆମେ କରୁଛି। କଥାବାର୍ତ୍ତା ଆସିକି ସବୁ ଜିନିଷ ଗୁଡ଼ିକ ଉପରେ ଆଲୋଚନା କରିବା और ଗୋଟେ ସମାଧାନ ବାହାର କରିବା ପାଇଁ। ସେ ଦିଗରେ ନିଶ୍ଚିତ ରୂପରୁ ଯାହା ବି କିଛି ଘଟଣା ହେଇଛି, ତାର ନିରପେକ୍ଷ ତଦନ୍ତ କରାଯିବ और ଆଇନଗତ ଯାହା ବି କାର୍ଯ୍ୟାନୁଷ୍ଠାନ ନେଇପାରିବୁ, ସେଇଟା ଆମେ ନେବୁ।
ଲ ଆଣ୍ଡ ଅର୍ଡରରେ ଆମେ ପୁରା ପ୍ରୋଆକ୍ଟିଭ ଅଛୁ। ଆମେ ସବୁ ପ୍ରକାରର ମେଜର୍ସ ନେଉଛୁ और ଯୋଉଠି ଯୋଉଠି ଆମର ବ୍ରିଚ୍ ଅଫ୍ ପିସ୍ ହେଇଛି କିମ୍ବା କାହାର ଇଏ ହେଇଛି, ତାଙ୍କ ଉପରେ ଆମେ ପୋଲିସ ଇନଭେଷ୍ଟିଗେଟ୍ କରିକି ତଦନ୍ତ କରିବେ ଏବଂ ଆଜ୍ ପର୍ ଲ ଆକ୍ସନ୍ ନେବେ।
କାରଖାନା ସମ୍ମୁଖରେ ଆନ୍ଦୋଳନ ଅବ୍ୟାହତ ଥିବାରୁ କାରଖାନାକୁ ଯାତାୟାତ ଓ ପରିବହନ ଆଦି ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଆଇନ ଶୃଙ୍ଖଳା ଦୃଷ୍ଟିରୁ ପ୍ରଶାସନ ପକ୍ଷରୁ କାରଖାନା ଫାଟକକୁ ଅବରୋଧ କରି ରଖାଯାଇଛି। ତେବେ ଆଲୋଚନା ମାଧ୍ୟମରେ ଏହାର ସ୍ଥାୟୀ ସମାଧାନ କରିବାକୁ ପ୍ରଶାସନ ପକ୍ଷରୁ ଉଦ୍ୟମ ଜାରି ରହିଛି। ଯାଜପୁର ରୋଡରୁ ଆଶୁତୋଷ ବଳଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।
ପବିତ୍ର ସରସ୍ୱତୀ ପୂଜା ଉପଲକ୍ଷେ ବୟନିକା ଆଣିଛି 10 ପ୍ଲସ୍ 20%ର ସରକାରୀ ରିହାତି 31 ଜାନୁଆରୀ ପର୍ଯ୍ୟନ୍ତ। ଆଜି ଆସନ୍ତୁ ବୟନିକା ଆଉଟଲେଟ୍ ବା ଅନଲାଇନ୍ ସପ୍ କରନ୍ତୁ ବୟନିକା.କମ୍ରେ।